ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମସଲା ଗର୍ଲ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛୁ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଆଜି ହେଉଛି ମହାଶିବରାତ୍ରି। ତେବେ ଏହା ଭଗବାନ ଶିବଙ୍କ ଗୋଟିଏ ବାର୍ଷିକ ଉତ୍ସବ ଭାବେ ପାଳନ ହୋଇଥାଏ। ଏହି ଦିନରେ ଦେବୀ ମାତା ପାର୍ବତୀଙ୍କ ସହ ବିବାହ ହୋଇଥିଲା। ଏମିତିରେ ଆଜି ଆମେ ଆପଣଙ୍କ ସହିତ ଏହି ଦିନରେ ଶିବଙ୍କ କୃପା ପଡ଼ିବା ପାଇଁ ଯାଉଥିବା ରାଶିମାନଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବେ କଥା ହେବା ପାଇଁ ଯାଉଛୁ। ଏହି ମହାଶିବରାତ୍ରି କିଛି ଜ୍ୟୋତିଷଙ୍କ ଅନୁସାରେ ଏହି ଦିନରେ ଏହା ଧନ ଏବଂ ସୌଭାଗ୍ୟର ଯୋଗ ନେଇ ଆସୁଅଛି। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଏହିଥର ମହାଶିବରାତ୍ରିରେ କେଉଁ କେଉଁ ରାଶିମାନଙ୍କ ପାଇଁ କ'ଣ ସୌଭାଗ୍ୟ ଅଛି। ପ୍ରଥମରେ ରହିଛି ବୃଷ ରାଶି। ଏହି ରାଶିର ଲୋକମାନଙ୍କ ପାଇଁ ଏହି ମହାଶିବରାତ୍ରି ବହୁତ ଲାଭଦାୟକ ରହିବ। ଆପଣମାନଙ୍କୁ ଖୁବ୍ ଉନ୍ନତି ଏବଂ ଆୟର ସ୍ରୋତ ମିଳିବ। ଆପଣମାନଙ୍କର ସବୁ ଅଟକି ରହିଥିବା କାମ ପୂର୍ଣ୍ଣ ହେବ। ମହାଶିବରାତ୍ରି ଦିନଟି ଆପଣମାନଙ୍କ ପାଇଁ ବହୁତ ଲାଭଦାୟକ ସାବ୍ୟସ୍ତ ହେବ। ଦ୍ୱିତୀୟରେ ମିଥୁନ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ଶିବରାତ୍ରି ଆର୍ଥିକ ଦୃଷ୍ଟିକୋଣରୁ ଲାଭପ୍ରଦ ରହିବ। ଆପଣମାନଙ୍କୁ ଧନ ବୃଦ୍ଧି ଏବଂ ବ୍ୟବସାୟରେ ବହୁତ ପରିମାଣରେ ଲାଭ ହେବା ପାଇଁ ଯାଉଛି। ଚାକିରି କରୁଥିବା ଲୋକମାନଙ୍କ ପାଇଁ ଏହି ସମୟ ବହୁତ ସାରା ଅବସର ନେଇ ଆସୁଅଛି। ଏହି ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟରେ ଏହି ମହାଶିବରାତ୍ରି ପରଠାରୁ ବହୁତ ଧନ କମାଇବାର ଯୋଗ ରହିଛି। ତୃତୀୟରେ ତୁଳା ରାଶି। ଏହିପରି ଭାବେ ଏହି ରାଶିର ଲୋକମାନେ ବହୁତ ସକାରାତ୍ମକ ପରିମାଣ ଭୋଗ କରିବେ। ଏହି ରାଶିର ଲୋକମାନଙ୍କ ପାଇଁ ବ୍ୟାପାର କ୍ଷେତ୍ରରେ ଲାଭଯୋଗ ବନୁଛି। ଏହା ସହିତ ଯେଉଁ ଲୋକମାନେ ଅନେକ ସମୟରୁ ବେରୋଜଗାର ହୋଇ ରହିଛନ୍ତି, ସେମାନଙ୍କୁ ଚାକିରି କ୍ଷେତ୍ରରେ ବହୁତ ସଫଳ ମିଳିବା ପାଇଁ ଯାଉଅଛି। ତେବେ ବନ୍ଧୁମାନେ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ କ'ଣ ରହିଛି ଆମକୁ କମେଣ୍ଟ ଜରିଆରେ ନିଶ୍ଚିତ ଜଣାନ୍ତୁ।